ମୟୁରଭଞ୍ଜ ଜିଲ୍ଲା କୁଣ୍ଡବାଇ ପଞ୍ଚାୟତରେ ଥିବା ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡ ରେ ଇକୋ ଟୁରିଯିମ ସଦସ୍ୟ ଓ ଗ୍ରାମବାସୀ ମୁହାଁମୁହିଁ। ଯାହାକି ଦେବକୁଣ୍ଡଠାରେ ଥିବା ପୋଲିସ ଲାଇନକୁ ଆଜି ସକାଳୁ କେହି ଭାଙ୍ଗି ଦେଇଥିବା ବେଳେ ଏହାକୁ ନେଇ ଗ୍ରାମବାସୀ ଉପରେ ଅଭିଯୋଗ ଉଠାଇଥିଲେ ଏବଂ ଲୋକେ ଯାହାକୁ ନେଇ ଇକୋ ଟୁରିଜିମ୍ ସହ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଏପରି ଇକୋ ଟୁରିଜିମ୍ ସଦସ୍ୟର ଗ୍ରାମମାନେ ମହିଳାମାନେ ଗାଳିଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିଲେ। ତତ୍ସହିତ ନାନା ଧମକ ମଧ୍ୟ ଦେଇ ଗ୍ରାମର ମହିଳାମାନେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗ୍ରାମବାସୀମାନେ ଇକୋ ଟୁରିଜିମ୍ ସଦସ୍ୟଙ୍କୁ ମାଡ଼ ମାରିବା ସହ ସେମାନଙ୍କ ମୋବାଇଲ ଭାଙ୍ଗି ଗାଳିଗୁଲଜ କରିବା ନେଇ ଇକୋ ଟୁରିଜିମ୍ ସଦସ୍ୟ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଘଟଣାକୁ ନେଇ ଉଭୟ ପକ୍ଷ ଥାନାରେ ରହିଥିବା ବେଳେ ପୋଲିସ ଅଭିଯୋଗକୁ ଆଧାର କରି ତଦନ୍ତ ଚଳାଇଛି। ମୟୁରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଦୁର୍ନୀତି.in।
କଣ ହେଲା ଘଟଣା?
ତାଙ୍କର ହେଉଛି ପାଇପ୍ଟା, ପାଣି ପାଇପ୍ଟା ଭାଙ୍ଗି ଯାଇଛି, ସେଟା ପାଟି କଲେ। ତାପରେ କହୁଛନ୍ତି ତୁମେ ଏ ଗାଁ ଲୋକ ହିଁ ଭାଙ୍ଗିଛ, ଆଉ ଇଏ ଚାଉଳ ବନ୍ଦ କରିଦେବି, କାର୍ଡ଼ ଚାଉଳଟା ଯେଉଁ କଣ୍ଟ୍ରୋଲ ସେଟା ବନ୍ଦ କରିଦେବି, ଲାଇନ୍ କାଟିଦେବି, ତୁମକୁ ଅନ୍ଧାରରେ ରଖିଦେବି, ଗାଁଟାକୁ ଧ୍ୱଂସ କରିମି। ଏଇ ଆମର କିଛି ଲିଟୁ କହିଛି।
ତମେ
କଣ ଅଛନ୍ତି ସେ?
ତାଙ୍କର ସେଇ NGO counter କ'ଣ ଅଛି ଆମେ ଏତେ ଜାଣିନୁ।
ଜାଣିନୁ।
ଆଚ୍ଛା, ସିଏ ଏକା କହିଲେ ନା ଆଉ କିଛି କହିଲେ?
ସେ ଏକା କହିଛି, ଆଉ କେହି କହିନାହାନ୍ତି।
ସେଇ ଏକା।
ନହେଲେ ସବୁ ଲୋକ ସମାନ ଭଲ ଅଛନ୍ତି।
ଆପଣ ବର୍ତ୍ତମାନ କୋଉଠିକି ଆସିଛନ୍ତି?
ଆମର ଫାଣ୍ଡିକି ଆସିଛେ କୁଣ୍ଡ, ସେଇଟା ପାଇଁ ଆସିଛେ କେସ୍ କରିବା ପାଇଁ।
ସେଇ ଏତଲା ଦେବା ପାଇଁ।
ଆଜ୍ଞା, ଏଇ ଯେଉଁ ଗୋଟେ ଦେବକୁଣ୍ଡ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ବିଗତ ଦିନରୁ ତିଆରି ହେଇଥିଲା, ଏଇଟା ବହୁତ ଗଣ୍ଡଗୋଳ ଭିତରେ ସବୁ ଯେଉଁ ଏତଲାକାରୀ ଯେଉଁମାନେ ସେମାନେ ଆଜି ଦେଇଛନ୍ତି, ସେମାନେ ବିଗତ ଦିନରେ ଗଣ୍ଡଗୋଳ କରିଛନ୍ତି, ଆଜିର ବି ଦିନରେ ଗଣ୍ଡଗୋଳ କରିଛନ୍ତି। ସେମାନେ ସଦାସର୍ବଦା ଟୁରିଷ୍ଟକୁ।
ଆଜି କଣ ଘଟଣା ହେଲା?
ଆଜି ଘଟଣା ବର୍ଷେ ହେଲାଣି ଗଣ୍ଡଗୋଳ ରଖିଥିଲେ, ଆଉ ଯେଉଁ ଟେପ୍ ପାଣି ଫାଣି ଲାଇନ୍ ସବୁ ଭାଙ୍ଗି ଯାଇଥିଲା, ଆମେ ଗତକାଲି ପୁନର୍ମରାମତି କରିଥିଲୁ। ଆଜି ଗଲାବେଳକୁ ଦେଖିଲୁ ଯେ ସେଟା ସବୁ ଭଙ୍ଗାରୁଜା ହେଇକି ଅଛି। ତାଙ୍କ ଗାଁର କିଛି ପାଣି ନେବା ଭାଇଙ୍କୁ ପଚାରିଲି, ଏଇଟା କ'ଣ ପାଇଁ ଭାଇ, ଏଇଟା କିଏ ଭାଙ୍ଗିଲା? ନା, ଆମେ କିଛି ଜାଣିନୁ। ମୁଁ କହିଲି ହଉ ଠିକ୍ ଅଛି, ପଚରା ଉଚରା କରିବା କ'ଣ ପାଇଁ, ଆପଣମାନେ ତ ସୁବିଧା ସୁଯୋଗ ୟାର ନେଉଛନ୍ତି, ମୌଳିକ ସୁବିଧା ପାଉଛନ୍ତି, କ'ଣ ପାଇଁ ଗୋଟା ଭାଙ୍ଗୁଛନ୍ତି? ଗୋଟେ ଆଲୋଚନାକୁ ଆସନ୍ତୁ, ବସିକି ଗୋଟେ ମୀମାଂସା କରିବା।
ଆପଣ ସେ ମହିଳାମାନଙ୍କୁ ଖରାପ ବ୍ୟବହାର।
ମୁଁ ଆଜ୍ଞା ମହିଳାମାନଙ୍କୁ ଖରାପ ବ୍ୟବହାର କରିନାହିଁ। ମହିଳାମାନଙ୍କୁ ପ୍ରତ୍ୟେକ ଦିନ ମୋର ଦେଖା ହୁଏ, ସେ ମୋର ମା ଭଉଣୀମାନେ, ତେଣୁ ସେମାନେ ଯାହା କହିଲେ ସେମାନେ ମିଥ୍ୟା ଅଟେ। ତେଣୁକରି ସେମାନେ ମହିଳାମାନଙ୍କୁ ମୁଁ କୌଣସି ଅସମ୍ମାନ କରିନି। ପ୍ରତ୍ୟେକ ଦିନ ସେମାନେ ମାନେ ଆମର ଆହୁରି ଗୋଟେ ଭଉଣୀକୁ ସେମାନେ ଯେଉଁ ଲେଖାଲୁଖି କରନ୍ତି, ତାକୁ ଟଣାଝୁକା କରି ତାର ମୋବାଇଲଟି ବି ଭାଙ୍ଗି ଯାଇଛି।
ଆଉ ସେମାନେ ଯେଉଁ ପ୍ରତିବାଦ କରୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ଆପଣ ସେମାନଙ୍କ ଇଏରେ ଯେଉଁ ପିଟାପୁଟି ଯେଉଁ କରିନାହାନ୍ତି ବୋଲି କହୁଛନ୍ତି।
ନାହିଁ, ପିଟାପିଟି କରିଛନ୍ତି, ଆମ ପାଖରେ ଇଞ୍ଜୁରି ରିପୋର୍ଟ ଅଛି। ଯେଉଁ ପିଟାପିଟି କରିଥିଲେ ଆମ ପାଖରେ ମେଡ଼ିକାଲ ରିପୋର୍ଟ ଅଛି। ସେମାନେ ଆମ ରିପୋର୍ଟଟା ଟିକେ ଆପଣମାନଙ୍କୁ ଦେଖାଇବୁ। ଆଉ ଛାଞ୍ଚୁଣି ପିଟାପିଟି କଲେ ତାକୁ, ଆମର ଦୁଇଟା ଲେଡ଼ିଜ୍କି ପିଟିଲେ, ଆଉ ସମସ୍ତ ସରକାରୀ ଇଞ୍ଜୁରି।
ଗଣ୍ଡଗୋଳକାରୀ ସବୁ କିଏ ମାନେ ସଦସ୍ୟ ଅଛନ୍ତି ନା?
ହଁ, ଗଣ୍ଡଗୋଳର ସଦ୍ୟ ମୁଖ୍ୟ ଅଭିଯୋଗ ଜଣେ, ଆଉ ଆପଣଙ୍କର ସେଠି ପେସା କମିଟି କହିକି ସେମାନେ ବେଆଇନ ପଇସା କଲେକ୍ସନ୍ କରନ୍ତି, ଆଉ ସେଗୁଡ଼ା ପ୍ରତିବାଦ କରିବାରୁ ଏସବୁ ଘଟଣା ସବୁ ହେଲା।